ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ନକଲି ଡାକ୍ତରଙ୍କ କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଜଣେ ଡାକ୍ତର ବର୍ଷ ବର୍ଷ ଧରି ରୋଗୀ ଦେଖୁଛନ୍ତି। ଅଭିଯୋଗକୁ 8 ମାସ ବିତିଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତ ଆଳରେ କେବଳ ସମୟ ଗଡ଼ାଯାଉଥିବାର ଅଭିଯୋଗ ହୋଇଛି।
ନକଲି ଡାକ୍ତର ନକଲି ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଡାକ୍ତର ଚାକିରି ହାତେଇଛନ୍ତି। ଦରମା ବାବଦକୁ 40 ମାସରେ ନେଲେଣି 20 ଲକ୍ଷ ଟଙ୍କା। ସୁନ୍ଦରଗଡ଼ରେ ନକଲି ଡାକ୍ତରଙ୍କ କାରନାମାକୁ ନେଇ ଚର୍ଚ୍ଚା ଜୋର। ଅଭିଯୁକ୍ତ ଡାକ୍ତର ହେଲେ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ପଦ୍ମନାଭ ମୁଖୀ କାରୁଆ। ଡାକ୍ତରଙ୍କ ଉପରେ ସନ୍ଦେହ ହେବାରୁ ନୂଆଗାଁବାସୀ ଆରଟିଆଇ ମାଧ୍ୟମରେ ସବୁ ତଥ୍ୟ ମାଗିଥିଲେ। ସବୁ ତଥ୍ୟ ତ ମିଳିଲା, ହେଲେ ଡାକ୍ତର ବାବୁଙ୍କ ସାର୍ଟିଫିକେଟ୍ ଗାୟବ। ମ୍ୟାଟ୍ରିକରେ ଥାର୍ଡ ଡିଭିଜନ ପାଇଥିବା ଏହି ବ୍ୟକ୍ତି କିପରି ଏମବିବିଏସ୍ ପାସ୍ କରି ଡାକ୍ତର ହେଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଡକ୍ଟର 100% ନକଲି ଡକ୍ଟର, ଏଟା ଆମେ ଆଗରୁ ଜାଣିଛୁ, ତଥ୍ୟ ବି ମଗା ହେଇଛି। ଜଣେ ଥାର୍ଡ଼ ଡିଭିଜନ ପାସ୍ ହେବ, ସିଏ ଡକ୍ଟର ହେବ, ଆମକୁ କେବେ ବି ବିଶ୍ୱାସ ନାହିଁ।
ଆମକୁ ତାଙ୍କ ବିଷୟରେ ଡାଉଟ୍ ହେଲା ଫାଷ୍ଟ, ସେଥିପାଇଁ ଆମେ ତାଙ୍କ ବିଷୟରେ RTI ମାଗିଲୁ। ତାଙ୍କର ଯେଉଁ ଆମର ସାର୍ଟିଫିକେଟ୍ ଆମେ ପାଇଲୁ, ସେଇଥିରୁ ଆମକୁ ଜଣାପଡ଼ିଲା ଯେ ସେ ଫେକ୍ ଡକ୍ଟର। ଆଉ ତା ବିଷୟରେ ଆମେ ଜିଲ୍ଲାପାଳ, CDM ଆଜ୍ଞାକୁ ଫାଷ୍ଟ ଜଣେଇଲୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି।
ଅଭିଯୁକ୍ତ ପଦ୍ମନାଭ ମୁଖୀ କାରୁଆ ପୂର୍ବରୁ ରେଳବାଇରେ ଡାକ୍ତର ଭାବେ ଚାକିରି କରୁଥିଲେ। ସେଠାରୁ ବିଦା ହେବା ପରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଡାକ୍ତର ଭାବରେ ଚାକିରି କରିଥିଲେ। ପରେ 2016 ଅଗଷ୍ଟରେ ରାଜ୍ୟ ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ ଡାକ୍ତର ଭାବେ ନିଯୁକ୍ତି ପାଇ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗ ଦେଇଥିଲେ।
ତରଫରୁ ବି RTI ଆସିଥିଲା, ସେଥିରୁ ମୁଁ ଜାଣିପାରିଲି। ତାଙ୍କ ସାର୍ଟିଫିକେଟ୍ ଆମେ ଦେଖିଲୁ, ପର୍ସନାଲ୍ ଫାଇଲ୍ ଚେକ୍ କଲୁ। ଏବେ CDO ପର୍ଯ୍ୟନ୍ତ ଯାଇଛି, କଲେକ୍ଟର ପର୍ଯ୍ୟନ୍ତ ଯାଇଛି, କିନ୍ତୁ ସେପଟୁ ଆଉ କୌଣସି କମ୍ୟୁନିକେସନ୍ ହେଇନି। ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ୟୁନିଭର୍ସିଟିକୁ ଦେଇଥିଲୁ, ଟିଲ୍ ଡେଟ୍ ଏଟା ଆସିନି ଆମ ଟିକେ।
ଆମେ ଭୀମସାରର ଡାଇରେକ୍ଟରଙ୍କୁ ମଧ୍ୟ ଆମେ ଗୋଟେ ଚିଠି ଦେଇଛୁ। ସିଏ ତାପରେ ମଧ୍ୟ ଅନୁଧ୍ୟାନ କରିକି ଆମକୁ ଗୋଟେ ରିପୋର୍ଟ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଗତକାଲି ମୁଁ ଗୋଟେ ରିମାଇଣ୍ଡର ବି ପଠାଇ ଦେଇଛି ଭୀମସାରକୁ, ତାକୁ ତୁରନ୍ତ, କାହିଁକିନା ଜଣେ ଲୋକ ଯଦି ବିନା ସାର୍ଟିଫିକେଟ୍ରେ MBBS degree ଯଦି ଡାକ୍ତରୀ ପ୍ରାକ୍ଟିସ୍ କରିବ, that is equivalent to a criminal offence. ତେଣୁ ଆମେ ଏଟାକୁ ଶୀଘ୍ର ପ୍ରତିହତ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଅଭିଯୋଗକୁ 8 ମାସ ବିତିଥିଲେ ବି ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନି। ତଦନ୍ତ ଆଳରେ କେବଳ ରୋଗୀଙ୍କ ଜୀବନ ସହ ଖେଳାଯାଉଛି। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।